କଂଗ୍ରେସ ବିଧାୟକ ପ୍ରାର୍ଥୀ ନିପନ କୁମାର ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସସ୍ତ୍ରୀକ ବରଗଡ଼ର ଗ୍ରାମ୍ୟ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରି ନିଜ ସମର୍ଥକଙ୍କ ଗହଣରେ ନଦୀପଡ଼ା ସ୍ଥିତ ଭଜନାଶ୍ରମରୁ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇ ହଜାର ହଜାର କଂଗ୍ରେସ ସମର୍ଥକଙ୍କ ଗହଣରେ ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟ ସହ ବରଗଡ଼ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପହଞ୍ଚିଥିଲେ। ପରେ ତାଙ୍କର 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଶୁଭ ମୁହୂର୍ତ୍ତ ଦେଖି ଶ୍ରୀ ଦାସ ନାମାଙ୍କନ ପତ୍ର ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ପ୍ରକୋଷ୍ଠରେ ଦାଖଲ କରିଥିଲେ। ଶ୍ରୀ ଦାସ ନାମାଙ୍କନ ପତ୍ର ଦାଖଲ କରିସାରି ସାମ୍ବାଦିକମାନଙ୍କ ସହ ବାର୍ତ୍ତାଳାପ କରି ଦୀର୍ଘ 25 ବର୍ଷ ଓଡ଼ିଶାରେ ବିଜେଡିର କୁଶାସନ ଓ 9 ବର୍ଷ କେନ୍ଦ୍ରରେ ବିଜେପିର କୁଶାସନର ଏଥର ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ସେ ଆଶାବାଦୀ। ଭବ୍ୟ ଶୋଭାଯାତ୍ରାରେ ବରଗଡ଼ ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ, ଭଟଲି ବିଧାୟକ ପ୍ରାର୍ଥୀ ବ୍ରହ୍ମା ମହାକୁଡ଼, ଜିଲ୍ଲା ସଭାପତି ହରଦୀପ ସିଂ, ସରୋଜ କୁମାର ଷଡ଼ଙ୍ଗୀ, ଗୌରାଙ୍ଗ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ଧନ୍ୟବାଦ ଦେମି। ବରଗଡ଼ବାସୀ ମୋର ପରିବାର। ବରଗଡ଼ବାସୀଙ୍କୁ ଆଜି ସାଙ୍ଗେ ମୋର ଆଶୀର୍ବାଦ ଅଛି। ବରଗଡ଼ର ସବୁ ମା, ଭଉଣୀ, ଦାଦା, କାକା, ଭାଇ, ବହେନ ମୋତେ ଯେନ୍ ହିସାବରେ ମୋତେ ଆଶୀର୍ବାଦ ଦେଇଛନ୍, ମୋତେ ମୋର୍ ସାଙ୍ଗେ ଠିଆ ହେଇଛନ୍, ମୋର୍ ଲାଗି ସେଟା ବହୁତ ବଡ଼ ସମ୍ପତ୍ତି ହେ, ସେଟା ବଡ଼ ଜିନିଷ ହେ। ଆଜି ସେ ସମ୍ପତ୍ତି ନେଇକରି ମୁଇଁ ଆଇଛେଁ ଆର୍ ଆଗାମୀ ଦିନରେ ବରଗଡ଼ ଲାଗି ସୁନିଶ୍ଚିତ ଭାବରେ ମୁଇଁ ଡେଡିକେଟେଡ଼ଲି ମୁଇଁ କାମ କରମି, ଏତ୍କି ମୁଇଁ ମୋର ପ୍ରତିଶ୍ରୁତି ଦଉଛେଁ। 2 ନମ୍ବର ଜିନିଷ ହେଲା ଯେ ବରଗଡ଼ରେ ଗୋଟେ ଦୁର୍ନୀତି ବିହୀନ ନେତୃତ୍ୱ ଦରକାର। ଦୁର୍ନୀତି ବିହୀନ ନେତୃତ୍ୱର ଯେଉଁ ଦରକାର ଅଛି, ନା ଏଇ ଠିକାଦାର ପୋଷଣ, ନା ଏଇ ମିଲ୍ ଫ୍ୟାକ୍ଟ୍ରି ବିକ୍ରି, ନା ଯୁବକମାନଙ୍କୁ ବେକାରୀ ସମସ୍ୟାରେ ପକାବାରଟା, ଇ ସବୁ ଜିନିଷ କେ ସୁନିଶ୍ଚିତ ଭାବରେ ଦୂର କରାଯିବ ଆର୍ କର୍ପୋରେଟ୍ ଦାଦାଗିରିକେ ପୁରା ବନ୍ଦ କରାଯିବ। କର୍ପୋରେଟ୍ ଦାଦାଗିରି ଯେନ୍ ହିସାବରେ କରାଯାଉଛି, ଚାହେ ମେଘା ଗ୍ରୁପ୍ ହଉ, ଚାହେ ଟାଟା ପାୱାର ହଉ, ଚାହେ ଅନ୍ୟାନ୍ୟ ଗ୍ରୁପ୍ ହଉ, ଯେନ୍ମାନେ ଇଲେକ୍ଟ୍ରାଲ ବଣ୍ଡ ଦେଇକରି ପାର୍ଟିମାନଙ୍କୁ ଯେନ୍ ହିସାବରେ ବିଜେଡ଼ି ଆଉ ବିଜେପି କେ ପାର୍ଟିକେ ଯେନ୍ ଇଲେକ୍ଟ୍ରାଲ ବଣ୍ଡସ୍ ଘିନିକରି ଆଜି ଦାଦାଗିରି କରୁଛନ୍ ଚାଷୀମାନଙ୍କର ଉପରେ, ସାଧାରଣ ଜନତା ଉପରେ, ସୁନିଶ୍ଚିତ ଭାବରେ ବରଗଡ଼ରେ ବନ୍ଦ କରାଯିବ।
ମୋର ନାଁ ହରଦୀପ ସିଂ, ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି। ନମସ୍କାର। ଆଜି ବହୁତ ଖୁସିର କଥା କି ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଜାତୀୟ କଂଗ୍ରେସ ଦଳର ଆମର ବରଗଡ଼ ପ୍ରାର୍ଥୀ ନିପନ କୁମାର ଦାସ ବହୁତ ସଂଖ୍ୟାରେ ଆମେମାନେ ଆସିକିରି ତାଙ୍କୁ ଆମେ ଆଜି ନାମାଙ୍କନ ପତ୍ର ଦାଖିଲ କରିଛୁ ଏବଂ ମୁଁ ନିଶ୍ଚିତ ଭାବରେ କହୁଛେଁ କି କଂଗ୍ରେସ ଦଳ ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀ ତଥା ଆଉ ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ନିଶ୍ଚିତ ଭାବରେ ବିଜୟ ଲାଭ କରିବ। 100ରୁ 100% ଆମେ ଆଶାବାଦୀ। ଆଉ ଆଜି ଆପଣ ଦେଖିଥିବେ, 25 ବର୍ଷର ସରକାରର କାଲି ଯାହା ର୍ୟାଲି ଥିଲା और ଆଜି ଜାତୀୟ କଂଗ୍ରେସ ଦଳର, ଯଦିଓ ଏବେ ସରକାର ନାଇଁନ, ତାରପରେ ବି ଆଜି ଆପଣ ଦେଖିଥିବେ ଜନସମୁଦ୍ର ଭଳିଆ ଲୋକ ହେଇକରି ଆଜି ଯେଉଁ ର୍ୟାଲି ହେଇଛି, ସେଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ କି ବିଜେପିକେ ଏବଂ ବିଜେଡ଼ିକେ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍। ଆମେ ସବୁ ସମସ୍ୟା ନେଇକରି ଲୋକଙ୍କର ପାଖକୁ ଯିମୁ। ଏମାନଙ୍କର ଯେନ୍ ଅବହେଳା, ଜଣଙ୍କର 9 ବର୍ଷର ଶାସନ ଆରୁ ଜଣଙ୍କର 25 ବର୍ଷର ଶାସନ, ଯାହା ଚାକିରି ଠାରୁ ନେଇକରି, କିଷାନ ଠାରୁ ନେଇକରି, ଆମର ଡାକ୍ତରଖାନା ଠାରୁ ନେଇକରି, ଏଇ ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ କରିବା ନେଇକରି ସବୁ ମୁଦ୍ଦାକେ ଆମେ ତାର ମାନେ ନିଶ୍ଚିତ ଭାବରେ ଉଠାମୁ ଏବଂ ତାଙ୍କୁ ଆମର ଦ୍ୱାରା ଆମେ ସରକାରକେ ଆସିଲେ ନିଶ୍ଚିତ ଭାବରେ ପୁରାପୁରି ହିସାବରେ ସାହାଯ୍ୟ କରମୁ ଆମେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.